Creation presents. Creations presents.
ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ମାଡ଼ି ଆସୁଛି ବାତ୍ୟା ଜାୱାଦ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ବଙ୍ଗୋପସାଗରରେ ଆସିପାରେ ବାତ୍ୟା, ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେବେ ହେବ ଲଘୁଚାପ, କେବେ ନେଇପାରେ ବାତ୍ୟାର ରୂପ, ସବୁକିଛିର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଜିର ଭିଡ଼ିଓରେ ପାଇପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ସତର୍କ କରିବା ପାଇଁ, କାହାକୁ ଭୟଭୀତ କରିବା କି ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମେ ଏହା ସଦୃଶ ଲଘୁଚାପରେ ପରିଣତ ହେବ। 4ରୁ 5 ଦିନ ସମୁଦ୍ର ମଧ୍ୟରେ ରହି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଆଇଏମ୍ଡି ପକ୍ଷରୁ ହୋଇଥିବା ଆକଳନ ଅନୁସାରେ 14 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବ। ଏହି ସମୟ ମଧ୍ୟରେ ଅବପାତ ଅଧିକ ଘନୀଭୂତ ହେବା ସମ୍ଭାବନା ପ୍ରାୟ 70% ରହିଛି। ତେବେ 15 ତାରିଖ ପରେ ଏହି ସମ୍ଭାବନା 100%କୁ ବଢ଼ିଯିବ। ତେଣୁ ଅବପାତ ଅଧିକ ଘନୀଭୂତ ହେବା ପ୍ରାୟ ନିଶ୍ଚିତ ବୋଲି ଆକଳନ କରାଯାଉଛି। ତେବେ ବଡ଼ କଥା ହେଉଛି, କେବେ ହେବ ଲଘୁଚାପ, କେବେ ନେଇପାରେ ବାତ୍ୟାର ରୂପ? 10 ତାରିଖରେ ସୃଷ୍ଟି ହେବ ଲଘୁଚାପ, 14 ତାରିଖରେ ଅବପାତର ରୂପ ନେବା ସମ୍ଭାବନା, ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। 16 କିମ୍ବା 17 ତାରିଖରେ ସ୍ଥଳଭାଗକୁ ଅତିକ୍ରମ କରିବା ଆଶଙ୍କା। ଅବପାତ ହେବା ପରେ ନିର୍ଣ୍ଣୟ ହେବ ଗତିପଥ। ଏପଟେ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି, ଗୁଲାବ ପରେ ବଙ୍ଗୋପସାଗରରେ ପୁଣି ଏକ ବାତ୍ୟା ଆସୁଛି ଆଉ ବାତ୍ୟା ଓଡ଼ିଶା ଦେଇ ଗତି କରିପାରେ ବୋଲି ଆକଳନ କରାଯାଉଛି। ତେବେ ଯଦି ବାତ୍ୟା ଆସେ, ତେବେ ଏହାର ନାଁ ରହିବ ଜାୱାଦ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍। ଆଗକୁ ବାତ୍ୟାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.